ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2021 ମସିହା BEd ଏକ୍ଜାମ୍ରେ ଆସିଥିବା ଲାଷ୍ଟ ଦୁଇଟି ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଜିଓଗ୍ରାଫିର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା 2021 ମସିହା ଲାଷ୍ଟ ଦୁଇଟି ସିଫ୍ଟର। ଆପଣ ଯଦି ଅନ୍ୟ ସମସ୍ତ ସିଫ୍ଟକୁ ଡିସ୍କସନ୍ କରାଯାଇଛି, 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରାସରିଛି ଜିଓଗ୍ରାଫିର, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହିଭଳି ଆମେ ସମସ୍ତ ସବଜେକ୍ଟର କରିଛେ 2014 ମସିହାରୁ 2022 ପର୍ଯ୍ୟନ୍ତ, ତାହାକୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ, ବା ଥିଓରି କ୍ଲାସ୍ ମଧ୍ୟ ସମସ୍ତ ସବଜେକ୍ଟର କରାଯାଇଛି, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ତେଣୁ ଆରମ୍ଭ କରିବା, ଦୁଇଟି ସିଫ୍ଟର ଜିଓଗ୍ରାଫିର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା 2021 ମସିହା BEd ଏକ୍ଜାମ୍ରେ ଆସିଥିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, the Red List of Threatened Plant and Animal include, କେଉଁଠାରେ ଇନକ୍ଲୁଡ଼ କରାଯାଏ? ରେଡ୍ ଲିଷ୍ଟରେ ବା ରେଡ୍ ଡାଟା ଲିଷ୍ଟରେ କାହାକୁ ରଖାଯାଏ? ରେଡ୍ ଡାଟା ଲିଷ୍ଟରେ କାହାକୁ ରଖାଯାଏ? ଯେଉଁ ଉଦ୍ଭିଦ ଏବଂ ପ୍ରାଣୀମାନେ ବିଲୁପ୍ତ ହେବା ପାଇଁ ଯାଉଛନ୍ତି ବା ମରିଯାଇଛନ୍ତି, ବିଲୁପ୍ତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ରେଡ୍ ଡାଟା ଲିଷ୍ଟରେ ରଖାଯାଏ। ଏବଂ ଏହା କାହା ଦ୍ୱାରା ରଖାଯାଏ? IUCN, International Union for Conservation of Nature ଦ୍ୱାରା ରଖାଯାଏ। ତେଣୁ କାହାକୁ ରଖାଯାଏ? All extinct species, critically endangered species, endangered species ଏବଂ ଭଲନେରେବୁଲ୍ ସ୍ପେସିସ୍, ଏହି ସମସ୍ତଙ୍କୁ ରଖାଯାଏ। ସରି, ଅଲ୍ ଏକ୍ସଟିଙ୍କ୍ଟ ସ୍ପେସିସ୍କୁ ନୁହେଁ, ଅଲ୍ ଏକ୍ସଟିଙ୍କ୍ଟ ସ୍ପେସିସ୍କୁ ନୁହେଁ, critically endangered species, endangered species ଏବଂ ଭଲନେରେବୁଲ୍ ସ୍ପେସିସ୍, ଅର୍ଥାତ୍ ଯେଉଁମାନେ ବିଲୁପ୍ତ ହେବା ପାଇଁ ଯାଉଛନ୍ତି ବା ବିଲୁପ୍ତ ହୋଇଛନ୍ତି ସେମାନଙ୍କୁ ରଖାଯାଏ, କିନ୍ତୁ ସମସ୍ତଙ୍କୁ ନୁହେଁ। ତେଣୁ ପ୍ରଥମଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Why does crude oil sometimes turn sweet? Crude oil କାହିଁକି କିଛି ସମୟରେ କ'ଣ ଲାଗିଥାଏ? ମିଠା ଲାଗିଥାଏ, ସୁଇଟ୍ ଲାଗିଥାଏ। କାହିଁକି ନା ସେଥିରେ ଲୋ ସଲଫର କଣ୍ଟେଣ୍ଟ ଥାଏ। Midway sweet due to low sulphur content. Low sulphur content ଥିବାରୁ ସେଥିରେ କିଛି ସମୟରେ କ୍ରୁଡ୍ ଅଏଲ୍ଟି ସୁଇଟ୍ ଲାଗିଥାଏ, ମିଠା ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the reason for whitening of coral or coral bleaching? କାହିଁକି ଆମର ହ୍ୱାଇଟ୍ ହୋଇଥାଏ? କେଉଁଟା? କୋରାଲଟି ହ୍ୱାଇଟ୍ ହୋଇଥାଏ ବା କୋରାଲ ବ୍ଲିଚିଂ କାହିଁକି ହୋଇଥାଏ? କାହିଁକି ହୋଇଥାଏ? ଆମର ଟେମ୍ପରେଚର ବଢ଼ିବା ଦ୍ୱାରା। ଟେମ୍ପରେଚର ବଢ଼ିବା ଦ୍ୱାରା କ'ଣ ହୋଇଥାଏ? ଆମର ସେଇ ପ୍ରୋଟୋଜୋଆଟି ମରିଯାଇଥାଏ, ସେଥିପାଇଁ ଆମର କୋରାଲ ବ୍ଲିଚିଂ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଷ୍ଟ୍ରିଟ୍ ଇଣ୍ଟ୍ରୋଡକ୍ସନ୍, ଏକ୍ସପ୍ଲୋସନ୍ ଏବଂ death of their symbiotic protozoa. ଏଥିପାଇଁ ଆମର କ'ଣ ହୋଇଥାଏ? କୋରାଲ ବ୍ଲିଚିଂ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following would be consider as non renewable resources? Non renewable resources ଆମେ କାହାକୁ କହିଥାଉ? ଯେଉଁଟାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା ନାହିଁ, ତାହାକୁ ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍ କୁହାଯାଏ। ଏବଂ ରିନ୍ୟୁଏବୁଲ୍ ରିସୋର୍ସେସ୍ କାହାକୁ କୁହାଯାଏ? ଯାହାକୁ ଆମେ ବାରମ୍ବାର ୟୁଜ୍ କରିବା, ଯେମିତିକି ଆମର ସନ୍ ହେଲା, ସରି, ସୂର୍ଯ୍ୟ ହେଉଛି, ସୂର୍ଯ୍ୟର ଏନର୍ଜି, ଆମର ସୋଲାର ଏନର୍ଜି ହେଉଛି ଆମର renewable resources. Non renewable resources କାହାକୁ କୁହାଯାଏ? କୋଇଲା, ପେଟ୍ରୋଲିୟମ୍, ଏହି ସମସ୍ତ ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍, ଆମେ ତାହାକୁ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ତେଣୁ କପର ହେଉଛି ଗୋଟେ ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍, ଆମେ ତାହାକୁ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। କିନ୍ତୁ ସ୍ୟାଣ୍ଡ, ଫ୍ରେଶ୍ ଏୟାର, ସଲ୍ଟ ଏ ସମସ୍ତ କ'ଣ ଅଟେ? ରିନ୍ୟୁଏବୁଲ୍ ରିସୋର୍ସେସ୍ ଅଟେ। ତେଣୁ କେଉଁଟା ନୁହେଁ କୁହାଯାଇଛି? ତେଣୁ କପର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following scheme was launched in 2018 to treat school education historically without segmentation from pre nursery to class 12? Pre nursery to class 12 ପାଇଁ କ'ଣ କରାଯାଇଥିଲା? କେଉଁ ସ୍କିମ୍କୁ ଲଞ୍ଚ କରାଯାଇଥିଲା 2018 ମସିହାରେ? ସମଗ୍ର ଶିକ୍ଷା ପାଇଁ, ସମଗ୍ର ଶିକ୍ଷା ଏ ସ୍କିମ୍କୁ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The Himadri was formed by what type of rock? Himadri କେଉଁ ପ୍ରକାର ରକ୍ ଫର୍ମେସନ୍ କରିଥାଏ? ମେଟାମର୍ଫିକ୍ ରକ୍ ଫର୍ମେସନ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following statement is incorrect on solar energy? Solar energy ଅନୁସାରେ କେଉଁଟା ଇନକରେକ୍ଟ, ଭୁଲ ଅଛି କୁହାଯାଇଛି? ପ୍ରଥମରେ କ'ଣ କହିଛି? Solar energy most widely and non extendable resources of energy, ଏହା ମଧ୍ୟ ସଠିକ୍ ଅଟେ। It is sufficient available in the tropical region for longer period through the day available ଥାଏ, ସଫିସିଏଣ୍ଟ ଆଭେଲେବୁଲ୍ ଥାଏ, ଏହା ମଧ୍ୟ ସଠିକ୍ ଅଟେ। Solar energy directly converted into electricity with the help of photovoltaic cell, ଏହା ମଧ୍ୟ ସଠିକ୍ ଅଟେ। କିନ୍ତୁ ଏହା ଭୁଲ ଅଟେ। କାହିଁକି ଭୁଲ ଅଟେ? We cannot use solar energy in our everyday life. ଆମେ ପ୍ରତିଦିନ ୟୁଜ୍ କରିପାରିବା ନାହିଁ, କିନ୍ତୁ କରିପାରିବା ଆମେ ସୋଲାର ଏନର୍ଜିକୁ। ଏହା ଗୋଟେ ନନ୍ ରିନ୍ୟୁଏବୁଲ୍ ଏନର୍ଜି ରିସୋର୍ସେସ୍ ନୁହେଁ, ଏହା ଗୋଟିଏ ରିନ୍ୟୁଏବୁଲ୍ ରିସୋର୍ସେସ୍ ଅଟେ। ରିନ୍ୟୁଏବୁଲ୍ ରିସୋର୍ସେସ୍ ଅଟେ, ତା ସହିତ ଆମେ ଏହାକୁ ପ୍ରତିଦିନ ୟୁଜ୍ କରିପାରିବା। ତେଣୁ ଏହା ଭୁଲ ଅଟେ, ଡିଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which hemisphere is Antarctic Circle located? Antarctic Circle କେଉଁ ହେମିସ୍ଫିୟରରେ ଅବସ୍ଥିତ ଅଛି? ଏହା ଯଦି ଆମର ପୃଥିବୀ ହୁଏ ତାହେଲେ 0 degree equator, Tropic of Cancer, Tropic of Capricorn, Arctic Circle, Antarctic Circle କେଉଁ ଜାଗାରେ ଅଛି? 66 half degree south ସାଇଡ଼୍ରେ ଅଛି, ତେଣୁ ସାଉଥ୍ ହେମିସ୍ଫିୟରରେ ଅଛି ଆଣ୍ଟାର୍କଟିକ୍ ସାର୍କେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାଚ୍ କରିବା ପାଇଁ ଦିଆଯାଇଛି, କେଉଁଟା କାହା ସହିତ ରିଲେଟେଡ୍ ଅଟେ। ପ୍ରାଇମେରୀ ସେକ୍ଟରରେ କେଉଁଟା ଆସିଥାଏ? ପ୍ରାଇମେରୀ ସେକ୍ଟରରେ ଆମର ଏଗ୍ରିକଲଚର ଆସିଥାଏ। ସେକେଣ୍ଡାରୀ ସେକ୍ଟରରେ ଆମେ ଯାହା ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଆସିଥାଏ। ଟର୍ସରୀ ବା ଟର୍ସରୀ ସେକ୍ଟରକୁ ଆମେ କ'ଣ କହିଥାଉ? ସର୍ଭିସ୍ ସେକ୍ଟର ମଧ୍ୟ କହିଥାଉ। ଟର୍ସରୀଟା ସର୍ଭିସରେ ଆସିଥାଏ ଏବଂ କ୍ୱାଟର୍ନାରୀରେ ବିଜନେସ୍ ଆସିଥାଏ। ଏହିଭଳି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is the national aquatic animal of India? ଆମ ଦେଶର ନ୍ୟାସନାଲ୍ ଏକ୍ୱାଟିକ୍ ଆନିମଲ୍ କେଉଁଟା ଅଟେ? ଗାଙ୍ଗେସ୍ ରିଭର ଡଲଫିନ୍ ହେଉଛି ନ୍ୟାସନାଲ୍ ଏକ୍ୱାଟିକ୍ ଆନିମଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Suppose you are from the western coastal plain and want to travel to the eastern coastal plain. You feel that the area is densely populated. What is the most compelling justification for this? ତାହେଲେ ତାହା କାହିଁକି ଅଟେ? ଇଷ୍ଟ କୋଷ୍ଟାଲ ପ୍ଲେନ୍ରେ କ'ଣ ଥାଏ? ପପୁଲେସନ୍ ଅଧିକ ଥାନ୍ତି ଇଷ୍ଟ କୋଷ୍ଟାଲ ପ୍ଲେନ୍ରେ। ଇଷ୍ଟ ସାଇଡ଼୍ରେ ଯଦି ଆପଣ ଯିବେ ତାହେଲେ ନର୍ଥ ଇଷ୍ଟ ସାଇଡ଼୍ରେ ଅଧିକ ପପୁଲେସନ୍ ଥାନ୍ତି। କାହିଁକି? ସେଠାରେ ଆଲୁଭିୟମ୍ ସଏଲ୍ ଥାଏ ବା ଫର୍ଟାଇଲ୍ ସଏଲ୍ ଥାଏ, ତା ସହିତ ରିଭର ଥାଏ। ଇଷ୍ଟ ସାଇଡ଼୍ରେ କ'ଣ ଅଛି? ଆମର ଆଲୁଭିୟମ୍ ସଏଲ୍ ଅଛି ବା ଫର୍ଟାଇଲ୍ ସଏଲ୍ ଅଛି, ତା ସହିତ ରିଭର ଥାଏ। ସେଥିପାଇଁ ସେଠାରେ ଚାଷ କରିବା ପାଇଁ ଅଧିକ ଲୋକ ବସବାସ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ କେଉଁଟା ଭୁଲ ଅଛି କୁହାଯାଇଛି, କେଉଁଟା ଭୁଲ ଷ୍ଟେଟମେଣ୍ଟ ଅଛି କୁହାଯାଇଛି। ପ୍ରଥମରେ କ'ଣ ଦିଆଯାଇଛି? The distance between any two meridian increase as we go away from the equator towards pole. ଆମେ ଇକ୍ୱେଟରରୁ ପୋଲ୍କୁ ଗଲେ ଆମର କ'ଣ ହୋଇଥାଏ? ଡିଷ୍ଟାନ୍ସଟି ଇନକ୍ରିଜ୍ ହୋଇଥାଏ କୁହାଯାଇଛି। କିନ୍ତୁ ଆମେ ଯଦି ଏହା ହେଉଛି ଆମର ଇକ୍ୱେଟର, ଇକ୍ୱେଟର ଏଠାରେ କ'ଣ ଥାଏ? ଅଧିକ ଡିଷ୍ଟାନ୍ସ ଥାଏ। ତାପରେ ଏଠାରେ ଯିବା ତାହେଲେ କମି କମି ଯାଇଥାଏ। କିନ୍ତୁ ପ୍ରଥମରେ କ'ଣ ଦିଆଯାଇଛି? ଏହା ବଢ଼ି ବଢ଼ି ଯାଇଥାଏ କୁହାଯାଇଛି। ତେଣୁ ଭୁଲ ଦିଆଯାଇଛି, ପ୍ରଥମଟା ହିଁ ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The annual financial statement is laid before the two house of parliament in accordance with. ଅର୍ଥାତ୍ ଆମର ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କାହାକୁ କୁହାଯାଏ? ଆମର ବଜେଟ୍, ଯେଉଁ ବଜେଟ୍ ଅଛି ତାହାକୁ ଆମେ କ'ଣ କହିଥାଉ? ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କହିଥାଉ। ତାହା କେଉଁ ଆର୍ଟିକଲ ଅନୁସାରେ ଦିଆଯାଇଥାଏ? 112, 112 ଆର୍ଟିକଲ ଅନୁସାରେ ଦିଆଯାଇଥାଏ। କିଏ ଦେଇଥାନ୍ତି? ଫାଇନାନ୍ସ ମିନିଷ୍ଟର ଦେଇଥାନ୍ତି ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the slogan for the Pradhan Mantri Jan Dhan Mission which was launched in August 2014? August 2014 ମସିହାରେ ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନାକୁ ଲଞ୍ଚ କରାଯାଇଥିଲା। ତାର ସ୍ଲୋଗାନ କ'ଣ ଥିଲା? ମେରା ଖାତା ଭାଗ୍ୟ ବିଧାତା। ମେରା ଖାତା ଭାଗ୍ୟ ବିଧାତା ଥିଲା ତାର ସ୍ଲୋଗାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The cause of low agriculture productivity in India due to. ଆମ ଦେଶରେ କାହିଁକି ଲୋ ଏଗ୍ରିକଲଚର ପ୍ରଡକ୍ଟିଭିଟି ହୋଇଥାଏ, କମ୍ ଏଗ୍ରିକଲଚର ହୋଇଥାଏ, କାହିଁକି ହୋଇଥାଏ? ପ୍ରଥମରେ କ'ଣ କୁହାଯାଇଛି? ଇନ୍ଏଡିକ୍ୱେଟ୍ ଇରିଗେସନ୍ ଫ୍ୟାସିଲିଟି, ଆମର ପାଣିର ଅଭାବ ଅଛି, ଇରିଗେସନ୍ ଫ୍ୟାସିଲିଟିର ଅଭାବ ଅଛି, ସଠିକ୍ ଅଟେ। ସେକେଣ୍ଡରେ କ'ଣ ଦେଇଛି? Land holding are too big and difficult to cultivate. ଆମର କଲ୍ଟିଭେଟ୍ କରିବା ପାଇଁ ଡିଫିକଲ୍ଟ ନାହିଁ ଏବଂ ଆମର ଲ୍ୟାଣ୍ଡ ହୋଲ୍ଡିଂ ବିଗ୍ ମଧ୍ୟ ନାହିଁ, ତେଣୁ ଏହା ଭୁଲ ଅଟେ। ଥାର୍ଡ଼ରେ କ'ଣ ଦେଇଛି? Modern method of production technique are easy to implement which result in low yield. ଏହା ମଧ୍ୟ ଆମ ମଡ଼ର୍ଣ୍ଣ ଟେକ୍ନିକ୍ ମଧ୍ୟ ନାହିଁ ଆମ ଦେଶରେ। Lack of credit facility in rural area, ଆମର ରୁରାଲ୍ ଏରିଆରେ ପଇସାର ଅଭାବ। Increasing pressure of population on land, ଏବଂ ଲ୍ୟାଣ୍ଡରେ ପପୁଲେସନ୍ର ବଢ଼ିବା ଯୋଗୁଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରଥମ ଆମର ଇରିଗେସନ୍ର ଅଭାବ ଅଛି, ତା ସହିତ ପଇସାର ଅଭାବ ରୁରାଲ୍ ଏରିଆରେ, ତା ସହିତ ପପୁଲେସନ୍ର ଅଧିକା, ସେଥିପାଇଁ ଏହି ସମସ୍ତ ପାଇଁ ଆମର ଏଗ୍ରିକଲଚର ପ୍ରଡକ୍ଟିଭିଟି କମ୍ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state is bisected by the Tropic of Cancer? କେଉଁଟାକୁ ଆମର ବାଇସେକ୍ଟ କରିଛି ଟ୍ରପିକ୍ ଅଫ୍ କ୍ୟାନ୍ସର? ଆଠଟି ଷ୍ଟେଟ୍କୁ ଆମର ବାଇସେକ୍ଟ କରିଛି, ୱେଷ୍ଟ ବେଙ୍ଗଲକୁ କରିଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କେଉଁଟା? ଏହା 0 ଡିଗ୍ରୀ ଇକ୍ୱେଟର, 23.5 ଯିବା ଆମେ ତାହେଲେ କ'ଣ ହେବ? ନର୍ଥ ସାଇଡ଼୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଥାଏ। ଏହା ଆଠଟି ଷ୍ଟେଟ୍କୁ ଆମେ ପାସ୍ କରିଛି ଏବଂ ଏହା ମଧ୍ୟରେ ୱେଷ୍ଟ ବେଙ୍ଗଲକୁ ପାସ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country was the first official family planning program launch?
କେଉଁ ଦେଶ ଆମର family planning programme first time ସେ କରିଥିଲା? କେଉଁଟା? ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a criterion for declaring a rural area? କେଉଁଟା ଗୋଟେ ରୁରାଲ୍ ଏରିଆର କ୍ରାଇଟେରିଆ ଅଟେ? 90% of the household to be covered by the supply of electric power. Next question ଦେଖିବା। Which of the following statement is true in regarded to the physical division of India? Physical division of India ଅନୁସାରେ କେଉଁଟା ସଠିକ୍ ଅଟେ? କେଉଁଟା ଅଟେ? ବି ହେବ ଏହାର ସଠିକ୍ answer. The western face of the Western Ghat is in form of escarpment. Next question ଦେଖିବା। Which of the following is an objective of one of the women empowerment scheme, One Stop Center? Women empowerment scheme ଥିଲା ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର, ଏହାର କେଉଁଟା ଗୋଟେ ଅବଜେକ୍ଟିଭ ଅଟେ? କେଉଁଟା ଅଟେ? ବି ହେବ ଏହାର ସଠିକ୍ answer. To provide integrated support and assistance to women affected by violence both in private ଏବଂ ପବ୍ଲିକ୍ ସେକ୍ଟର। ଏହା ଥିଲା ତାର ୱାନ୍ ଷ୍ଟପ୍ ସେଣ୍ଟରର ତାର ଏମ୍ ଥିଲା। ଏହା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ସ୍କିମ୍ ଥିଲା ମହିଳାମାନଙ୍କୁ ସପୋର୍ଟ କରିବାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏସିଆଟିକ୍ ବ୍ଲାକ୍ ବିୟର ମାନେ କାହିଁକି କ'ଣ କରୁଛନ୍ତି? ବିଲୁପ୍ତ ହେବାରେ ଲାଗିଛନ୍ତି। The major threat to Asiatic black bear is, କାହିଁକି? ପୋଚିଂ ପାଇଁ, ଏ ସମସ୍ତ ପାଇଁ, ପୋଚିଂ ପାଇଁ, ଲସ୍ ଅଫ୍ ହ୍ୟାବିଟେଟ୍ ପାଇଁ, ଇନକ୍ରିଜ୍ କନଫିଡେସନ୍ ୱିଥ୍ ମେନ୍ ଏବଂ commercial trade in bear parts, ଏହି ସମସ୍ତ ପାଇଁ କ'ଣ ହେଉଛି? ଲସ୍ ହେଉଛି Asiatic black bear. Next question ଦେଖିବା। Which of the following country is a member of SAARC? ସାର୍କର କେଉଁଟା ମେମ୍ବର ଅଟେ? ମାଲଦୀପ୍ସ। ଏହା ମଧ୍ୟରେ ମାଲଦୀପ୍ସ ହେଉଛି ସାର୍କର ମେମ୍ବର ଅଟେ। ଏହା ଏଠାରେ କେଉଁମାନେ ଥାନ୍ତି? ସାଉଥ ଏସିଆର କଣ୍ଟ୍ରି ମାନେ ଥାନ୍ତି। South Asian Association for Regional Cooperation ଏହାର ଫୁଲ୍ ଫର୍ମ। ମାଲଦୀପ୍ସ ଅଟେ ଏହାର ଗୋଟେ ମେମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is an incorrect statement? କେଉଁଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ ଅଟେ? Red soil are less sandy and more clay, ଏହା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next statement, next question. On late a considerable decline in the house sparrow population in India has been observed. It is presumably due to, କାହିଁକି ଡିକ୍ଲାଇନ୍ ହେଉଛି ଆମ ଦେଶରେ ହାଉସ୍ ସ୍ପାରୋ ପପୁଲେସନ୍? କାହିଁକି? ଆମର 4G ଏବଂ 5G signal ପାଇଁ ଇନକ୍ରିଜ୍, ଏହା ଇନକ୍ରିଜ୍ ହେବା ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Manjira Wildlife ଏବଂ ବାର୍ଡ଼ ସାଞ୍ଚୁରୀ ଲୋକେଟେଡ୍? ମଞ୍ଜିରା ୱାଇଲ୍ଡ ଲାଇଫ୍ ଏବଂ ବାର୍ଡ଼ ସାଞ୍ଚୁରୀ କେଉଁ ଜାଗାରେ ଅଛି? ତେଲେଙ୍ଗାନାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି। Japan is the largest producer of heavy engineering product, ସଠିକ୍ ଅଟେ। Most of the shipbuilding yards are located near the ports, both statement correct ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଯେଉଁ LPG gas ଅଛି, ସେଥିରେ କେଉଁଟା ଥାଏ କୁହାଯାଇଛି? ବ୍ୟୁଟେନ୍ ଏବଂ propane. What are the major component in liquefied petroleum gas LPG, which is produced during refining of crude oil? Butane ଏବଂ ପ୍ରୋପେନ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ୍ୟାଚୁରାଲ ଗ୍ୟାସ୍ ଅନୁସାରେ କେଉଁଟା ସଠିକ୍ ଅଟେ? ପ୍ରଥମରେ କ'ଣ ଦିଆଯାଇଛି? Natural gas is the cleanest fossil fuel. Fossil ଫୁଏଲ୍ର ଗୋଟେ କ୍ଲିନେଷ୍ଟ ଅଟେ, ଏହା କ୍ଲିନେଷ୍ଟ ଗ୍ୟାସ୍ ଅଟେ। ସେକେଣ୍ଡରେ କ'ଣ କୁହାଯାଇଛି? Saudi Arabia has the highest natural gas reserve. Saudi ଆରେବିଆରେ ଅଧିକ ଗ୍ୟାସ୍ ରିଜର୍ଭ ନାହିଁ natural gas. Methane is the major component of natural gas, ସଠିକ୍ ଅଟେ। Natural gas is a product of tiny plant and animal of past age, ଅର୍ଥାତ୍ ପାଷ୍ଟ ଏଜ୍ରେ ଯେଉଁ ଆମର ପଚା ସଢ଼ା ହୋଇଛି, ତାହା ଦ୍ୱାରା ଆମର ନ୍ୟାଚୁରାଲ ଗ୍ୟାସ୍ଟି ତିଆରି ହେଉଛି। ତେଣୁ ଏହାର ସଠିକ୍ ଆନ୍ସର୍ ଫାର୍ଷ୍ଟଟା ଏବଂ ଥାର୍ଡ଼ଟା ଏବଂ ଫୋର୍ଥଟା କରେକ୍ଟ ଅଟେ। ସେକେଣ୍ଡଟା ସାଉଦି ଆରେବିଆରେ ଅଧିକ ନ୍ୟାଚୁରାଲ ଗ୍ୟାସ୍ ନାହିଁ, ତାହା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What will be the time in United Kingdom when the time at the prime meridian is 10 AM? ଯଦି ପ୍ରାଇମ୍ ମେରିଡ଼ିଆନରେ 10ଟା AM ହୋଇଛି, 10ଟା AM ହୋଇଛି, ପ୍ରାଇମ୍ ମେରିଡ଼ିଆନ୍ କେଉଁଠାରେ ଅଛି? ଇଂଲଣ୍ଡରେ ଅଛି। ତାହେଲେ ୟୁନାଇଟେଡ୍ କିଙ୍ଗଡମ୍ରେ କେତେ ଟାଇମ୍ ହୋଇଥିବ? ସେମ୍ ଟାଇମ୍ ହେବ, ସେମ୍ ଟାଇମ୍ ହେବ, କାହିଁକିନା ସେଠାରୁ ଆମର କାଲକୁଲେଟ୍ କରାଯାଇଛି। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ କି ଆମ ଦେଶର କେତେ ଟାଇମ୍ ହୋଇଥିବ? ଆମ ଦେଶର କେତେ ଟାଇମ୍ ହୋଇଥିବ, ତାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ମ୍ୟାଚ୍ କରିବା ପାଇଁ ଦେଇଛି।
ଟ୍ରପିକ୍ ଅଫ୍ କ୍ୟାନ୍ସର, ଏହା ଆମର ପୃଥିବୀ ଅଟେ, 0 ଡିଗ୍ରୀ ଇକ୍ୱେଟର। ତାହେଲେ ଇକ୍ୱେଟର କେଉଁଠାରେ ଆସିବ? 0 degree equator, 23.5 degree Tropic of Cancer, 23.5 north Tropic of Cancer। ତେଣୁ କେଉଁଠାରେ ଆସିବ? ସେକେଣ୍ଡ ଆସିଯିବ। ତାପରେ 23.5 south Tropic of Capricorn, Tropic of Capricorn ଏଠାରେ ଆସିବ। ଏବଂ ଆର୍କଟିକ୍ ସାର୍କେଲ୍ କେଉଁଠାରେ? 66.5 ନର୍ଥ କେଉଁଠାରେ? ଆର୍କଟିକ୍ ସାର୍କେଲ୍। ଏହିଭଳି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏହା ଥିଲା ସମସ୍ତ 2021 ମସିହାର ମଧ୍ୟ ସମସ୍ତ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ ସାରିଲେ ଆଠଟି ସିଫ୍ଟର, ଏବଂ ସମସ୍ତ 2014 ମସିହାରୁ 2022 ପର୍ଯ୍ୟନ୍ତ ସମସ୍ତ ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସମସ୍ତ ସବଜେକ୍ଟର ମଧ୍ୟ ସରିଲା। ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you.